ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ସ୍ପଷ୍ଟ ହେବ ଯେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ। ନିର୍ବାଚନକୁ 7 ଦିନ ସରିଗଲାଣି, ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଚାଲିଛି ମାନସ ମନ୍ଥନ। ଭାରତୀୟ ଜନତା ପାର୍ଟିର ଆଜି ବିଧାୟକମାନଙ୍କର ବୈଠକ ଅପରାହ୍ନ 4ଟାରେ ବସିବାକୁ ଯାଉଛି। ଆଉ ଏହି ବୈଠକରେ ନିଷ୍ପତ୍ତି ହେବ ଯେ ରାଜ୍ୟରେ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି, ରାଜନାଥ ସିଂ ଆଉ ଭୂପେନ୍ଦ୍ର ଯାଦବ। ଏହି ଦୁଇ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିବ ଏବଂ କେନ୍ଦ୍ର ଏବଂ ରାଜ୍ୟର ଯେଉଁ ନେତାମାନେ ଅଛନ୍ତି ଏମାନଙ୍କ ଭିତରେ ଆଲୋଚନା ପରେ କିଏ ନେତୃତ୍ୱ ନେଲେ ଭଲ ହେବ ସେ ନେଇ ଆଜି ଆସିବ ସେଇ ମୁଖ୍ୟମନ୍ତ୍ରୀଙ୍କ ନାଁ, ଯାହାଙ୍କୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ରହିଛି। ଯେତେବେଳେ ରାଜ୍ୟବାସୀ ଦ୍ୱନ୍ଦ୍ୱରେ ଅଛନ୍ତି, ବିଜେପିର ନେତାମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିଏ ପରବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଆଜି ତାର ଚିତ୍ର ସ୍ପଷ୍ଟ ହେବ ଏବଂ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ହେବ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଗଦେବେ। ଆପଣଙ୍କୁ କହି ରଖେ ଯେ ମୁଖ୍ୟମନ୍ତ୍ରୀ ରେସ୍ରେ ବର୍ତ୍ତମାନ ମନମୋହନ ସାମଲକୁ ନେଇ, ସାମଲଙ୍କ ନାମକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି, କାରଣ ତାଙ୍କ ନେତୃତ୍ୱରେ ହିଁ ଦଳ ନିର୍ବାଚନ ଲଢ଼ିଥିଲା ଏବଂ ବିଜୟୀ ହୋଇଥିଲା। ସେଥିପାଇଁ ଅନେକ ବିଜେପିର କିଛି ଗୋଷ୍ଠୀ ଲବି କରୁଛନ୍ତି ଯେ ମନମୋହନ ସାମଲଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ କରାଯାଉ ଏବଂ ବିଧାୟକ ଦଳ ନେତା ଭାବେ ତାଙ୍କୁ ଚୟନ କରାଯାଉ। କିନ୍ତୁ ମନମୋହନ ସାମଲ ନିର୍ବାଚନ ପରାଜିତ ହୋଇଛନ୍ତି। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦଳ ବାଛେ ତାହେଲେ ଉପନିର୍ବାଚନ କରାଯିବ। ସେପଟେ ଅନ୍ୟ ନାମଙ୍କ ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ସୁରେଶ ପୂଜାରୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ମୋହନ ମାଝୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଏପରିକି ମହିଳା କାର୍ଡ଼ ମଧ୍ୟ ଭାରତୀୟ ଜନତା ପାର୍ଟି ଖେଳିପାରେ, ଏମିତି ନାଁକୁ ନେଇ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ବଡ଼ ଦିଗ ରହୁଛି ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟାରେ, ଯେହେତୁ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ, ତାଙ୍କର ବ୍ୟକ୍ତିତ୍ୱ ବହୁତ ଉଚ୍ଚ ଥିଲା, ତ ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏସବୁ ଦିଗକୁ ମଧ୍ୟ ଲକ୍ଷ୍ୟ କରୁଛି ଯେ ରାଜନୀତିରେ ଦକ୍ଷତା ଥିବ, ପ୍ରଶାସନିକ ଦକ୍ଷତା ଥିବ ଏବଂ ଯେ ସରକାରର ଭାଗ ହୋଇଥିବ, ସେଇଭଳି ବ୍ୟକ୍ତିତ୍ୱଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ଦଳ ବର୍ତ୍ତମାନ ନିଷ୍ପତ୍ତି ନେବାକୁ ଯାଉଛି। ଦ୍ୱିତୀୟ କଥାଟି ହେଉଛି ଯେ ଯେହେତୁ ପଶ୍ଚିମ ଓଡ଼ିଶାରୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ହୁଏତ ଉପକୂଳ ଓଡ଼ିଶାରୁ କେହି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଯେଉଁଥିପାଇଁ ସୁରେଶ ପୂଜାରୀ ହୁଏତ ମୁଖ୍ୟମନ୍ତ୍ରୀ ହୋଇନପାରନ୍ତି, ଏମିତି ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏହାରି ଭିତରେ ଆଜି ଭାରତୀୟ ଜନତା ପାର୍ଟିର ଯେହେତୁ ପର୍ଯ୍ୟବେକ୍ଷକମାନଙ୍କ ଉପସ୍ଥିତିରେ ଆଜି ବୈଠକ ବସିବାକୁ ଯାଉଛି, ରାଜନାଥ ସିଂ ଆସୁଛନ୍ତି, ଭୂପେନ୍ଦ୍ର ଯାଦବ ମଧ୍ୟ ଆସୁଛନ୍ତି ଏବଂ ତମାମ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ବିଧାୟକମାନଙ୍କ ସହିତ ଯେତେବେଳେ ବୈଠକ ବସିବ, ଏହି ବୈଠକ ଉପରେ ସାରା ରାଜ୍ୟର ନଜର ରହିଛି ଯେ କିଏ ହେବ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। 4ଟା ବେଳେ ଯାହା ଅପଡେଟ୍ ଆସିବ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।